ସଭ୍ୟତାରେ ଦିନକୁ ଦିନ ପୁରୁଣା ନିତ୍ୟ ବ୍ୟବହୃତ ଜିନିଷର ଚାହିଦା କମିବାରେ ଲାଗୁଛି, ଯାହାଫଳରେ ଏଗୁଡ଼ିକ ତିଆରି କରି ଜୀବିକା ନିର୍ବାହ କରୁଥିବା କାରିଗରମାନେ ଏବେ ହାତ ବାନ୍ଧି ବସିଛନ୍ତି। ଦିନ ଥିଲା ପୂର୍ବରୁ ଚାଷୀମାନେ ବରଡ଼ା ପତ୍ରରେ ତିଆରି ହୋଇଥିବା ପକ୍ଷିଆକୁ ନେଇ ଚାଷ କାମ ପାଇଁ ବିଲକୁ ଯାଉଥିଲେ ବର୍ଷାରୁ ରକ୍ଷା ପାଇବା ପାଇଁ। କିନ୍ତୁ ଏବେକା ଚାଷୀମାନେ ପଲିଥିନରେ ତିଆରି ପକ୍ଷିଆକୁ ଆପଣାଇ ନେଇଛନ୍ତି, କାରଣ ପଲିଥିନରେ ତିଆରି ପକ୍ଷିଆ କମ୍ ପଇସାରେ ମିଳିଯାଉଛି। ତେଣୁ ତାଳପତ୍ରରେ ତିଆରି ପକ୍ଷିଆ ପାଇଁ ଆଦର କମିବାରେ ଲାଗୁଛି। ଏଣୁ ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ ଓ ନିଶ୍ଚିତ କୋଇଲି ବ୍ଲକର 41ଟି ପଞ୍ଚାୟତରେ ଥିବା ବହୁ ପକ୍ଷିଆ ବୁଣାକାରମାନେ ନିଜର ବୃତ୍ତି ହରାଇବାକୁ ବସିଲେଣି।
ନା, ଧୀରେ ଧୀରେ କରା କହୁଥିଲେ, କରୁଥିଲେ ଆଗରୁ। ଆମେ ସବୁ ତାଠୁ ଜାଣିକି ଶିଖିକି ଆମେ କରୁଛୁ। ଆଉ ପକ୍ଷିଆ ତ ଲୋକ ଆଉ ଲୋକ ଗାଁ ଲୋକ ଆଉ ନେଉନାହାନ୍ତି, ଆଉ ଜରି ନେଉଛି ପକ୍ଷିଆ ଏତେ ପଇସା ନେଉଛି କି ଜରି। ତାପରେ ଆମ ହାଟକୁ ଯେତେ ବାପା ବୋଉ ଥିଲେ, ପକ୍ଷିଆ ଶହେ ଶହେ ପକ୍ଷିଆ ହାଟକୁ ଯାଉଥିଲା, ବାଲିଚନ୍ଦ୍ରପୁର ଯାଉଥିଲା। ତାପରେ ବେପାରୀ ଅଧ ବାଟରେ ଲୋକ ନେଇଯାଉଥିଲେ। ତାପରେ ପକ୍ଷିଆ ଯେଉଁ ଚାଲୁଥିଲା, ଏଇନା ପକ୍ଷିଆ ତ ଚାଲୁନି, ସେ ଜରି ସବୁ ଆଗେ ହେଇଯାଉଛି ସବୁ। ଆଉ ପକ୍ଷିଆ କାଇଁ ଆଉ ଏତେ ପଇସା ନେବୁ କାଇଁ, ଜରି ଯାଉଛି 50 ଟଙ୍କା ଦେଇ ଜରି ଯାଉଛି। ଜରି କାମ ପକ୍ଷିଆ କାମ ହେବନି, ଜାଣିଲ। ଆଉ ଜରି ମାନେ ବର୍ଷା ହେଲେ ମାନେ ଶୀତ ପବନ ଦେଲେ, ଆଉ ପକ୍ଷିଆଟା ଆମ ଘରେ ବସି ତଳି ପାରିବ, ଜାଡ଼ ନାହିଁ, କିଛି ନାହିଁ, କିଛି ହେବନି, ଜାଣିଲ। ଆଉ ପକ୍ଷିଆ ପର ବର୍ଷା ନେଇଗଲେ ନେଇକି 2 ବର୍ଷ ରହିବ, ତାକୁ ନେଇକି ଟାଙ୍ଗିଦେବ, ରଖିଦେବ, କିଛି ନାହିଁ। ଆଉ ଉଇ ଫୁଇ ଖାଇବାର ନାହିଁ ତ ଫୋପାଡ଼ି ଦେଲେ ବି ଖାଇଯିବ, ପକ୍ଷିଆ ସେମିତି ରହିବ ସେମିତି। ଆଉ ଏଇନା ସବୁ ଲୋକ ପକ୍ଷିଆ ଏଇନା ଖୋଜୁଛନ୍ତି ସବୁ, ପକ୍ଷିଆଟା ଏଇନା ତିଆରି କର। ତାପରେ ଆଉ ବାପା ବୋଉ ଥିଲେ ଆଗେ କରୁଥିଲେ, ଆମେ ତାଠୁ ଶିଖିକି ଆମେ କରୁଛୁ। ଆଉ
ପକ୍ଷିଆ ମୁଁ ତ ଆସିଲା କାଳରୁ ଏମିତି ଆମ ଛୁଆ ପିଲା ସଂସାର ନାଗିକି କରୁଛି ଯେ ଶାଶୁ ଶ୍ୱଶୁର କରୁଥିଲେ, ସିଏ ଗଲେ, ତାଙ୍କ ପରେ ଆମେ କରୁଛୁ। ଆଉ ଆମେ କଲା ପରେ ବି ଯାଇ କିଛି ବିକ୍ରି ହେଉଥିଲା, ମଝିରେ ପଲିଥିନ୍ ଯେମିତି ବାହାରିଲା ବନ୍ଦ ହେଇଗଲା, ଆଉ ପକ୍ଷିଆକୁ କେହି ନେଉନାହାନ୍ତି। ଆଉ ବୁଣିଲା ବେଳକୁ ବୁଣିକି ରଖୁଛୁ, ସେଇଠୁ ତାକୁ କ'ଣ କରୁଛୁ, ହାଣିକିରି ଚୁଲି ଜାଳ କରୁଛୁ। ଆଉ କ'ଣ କରିବୁ ଏଇଆ। ଆଉ ନିବେଦନ, ସରକାର ଆମକୁ ସାହାଯ୍ୟ କିଛି ତ କରୁନାହାନ୍ତି, ସାହାଯ୍ୟ ଟିକେ କଲେ ହେଲେ ଆମ ପିଲା ଛୁଆ ସଂସାର ଭଲରେ ଚଳନ୍ତେ।
ଏହି ପକ୍ଷିଆ ପାଇଁ ତାଳ ଗଛରୁ ବରଡ଼ା ହାଣି ବର୍ଷା ଦିନ ପୂର୍ବରୁ ତାକୁ ପାଣିରେ ବୁଡ଼ାଇ କଷ କରି ରଖିଥାନ୍ତି। ବର୍ଷା ଦିନ ଆସିଲେ ବୁଣାକାର ପରିବାରମାନେ ପତ୍ରକୁ ଚିରି ସେଥିରେ ସୁନ୍ଦର ସୁନ୍ଦର ପକ୍ଷିଆ ତିଆରି କରନ୍ତି। ଏହି ପକ୍ଷିଆକୁ ଚାଷୀମାନେ ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଦେଇ ତଳି ଓପାଡ଼ି ରୋଇବା ଠାରୁ ଧାନ ବାଛିବା ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ପୂର୍ବରୁ କଥା ଅଛି ଯେ ବରଡ଼ା ପତ୍ରରେ ତିଆରି ପକ୍ଷିଆକୁ ପିନ୍ଧି କାମ କଲେ ଦେହରେ ଚର୍ମ ରୋଗ ହୁଏ ନାହିଁ ଓ ବର୍ଷା ଦିନେ ଯଦି ଘଡ଼ଘଡ଼ି ମାରେ କେବେ ବି ଚାଷୀର ଉପରେ ପଡ଼ିନଥାଏ। କିନ୍ତୁ ଆଜିର ସମାଜରେ ପଲିଥିନରେ ତିଆରି ପକ୍ଷିଆ ପିନ୍ଧିଲେ ନାନାଦି ଚର୍ମ ରୋଗ ହେବାର ଦେଖିବାକୁ ମିଳୁଛି।
ପକ୍ଷିଆ ତ ଆମ ଜେଜେ ଅମଳରୁ ଚାଲିଥିଲା, ଏଣେ ଏମିତି ତ ପଲିଥିନ୍ ଯୁଗ ହେଲା, ପକ୍ଷିଆ କେହି ନେଉନାହାନ୍ତି, ଖରା କେହି ନେଉନାହାନ୍ତି, କିଛି ଚଳୁନି, ଆମେ ଚଳିବୁ କେମିତି ନା? ପକ୍ଷିଆଟା ଘରେ ହେଲେ ପାଣି ପବନ କାଟେନା, ଆମେ ଯେଉଁ ବଡ଼ା ପକ୍ଷିଆ ହାଡ଼ ଗୋଡ଼ ରଖିଆ ଏମିତି ଚାଲିଥିଲା। ଏଇନା ତ ପଲିଥିନ୍ ଯୁଗ ହେଲା, ଆଉ ତ ବିକ୍ରି ହେଲେ ଆମେ ଚଳିବୁ କେମିତି ଏଇନା? କି ଘର ଖଣ୍ଡେ ମାଗିଲେ ବି ଦେଉନାହାନ୍ତି। ଆଉ ସରକାର ଆମର ଟିକେ ସାହାଯ୍ୟ ହୁଅନ୍ତା ତାହେଲେ ଆମର ଟିକେ ଭଲ ହୁଅନ୍ତା।
ହେଲେ ଆଜିର ଆଧୁନିକ ସମାଜରେ ଏ କଥାକୁ ବୁଝୁଛି କିଏ? ପକ୍ଷିଆ ବୁଣାକାରମାନେ ଏହାକୁ ତିଆରି କରି ଜିଲ୍ଲାର ବିଭିନ୍ନ ହାଟ ବଜାରରେ ବିକି ନିଜେ ଭଲ ଦି ପଇସା ରୋଜଗାର କରିବା ସହିତ ତାଙ୍କର ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଆଜିର ଦିନରେ ଏହାର ଚାହିଦା ନଥିବାରୁ ସେମାନେ ବୁଣିଥିବା ପକ୍ଷିଆକୁ ବିକ୍ରି କରିପାରୁନାହାନ୍ତି କିମ୍ବା ସରକାରୀ ସ୍ତରରେ କୌଣସି ସୁବିଧା ବି ମିଳୁନି। ତେଣୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଅଭାବ ଅନାଟନ ଭିତରେ ଜୀବନ ବିତାଉଛନ୍ତି। ସେମାନେ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି ଯେ ଯଦି ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ତାଙ୍କ କୂଳ ବେଉସାକୁ ବଞ୍ଚେଇ ପାରନ୍ତେ। କୂଳ ବେଉସା ହରାଇଥିବା ଏହି ବୁଣାକାରମାନେ ଏବେ ଅସହାୟ। କଥାରେ ଅଛି, ଅସହାୟକୁ ଦୈବ ସାହା। ଯଦି ଦୈବ ସାଜି ସରକାର ଏମାନଙ୍କୁ ସହାୟତାର ହାତ ବଢ଼ାନ୍ତେ, ତେବେ ବୁଣାକାରମାନେ ତାଙ୍କ କୂଳ ବେଉସା ବଞ୍ଚାଇବା ସହିତ ନିଜ ନିଜର ପରିବାର ମଧ୍ୟ ଭରଣ ପୋଷଣ କରିପାରନ୍ତେ।
ଆମର ତ ଆମ ଜେଜେବାପା ଅମଳରୁ ଆମର ଏ କାମଟା ହେଉଥିଲା, ଆଉ ଆମେ ଏବେ ତ ସେ କାମ କରୁଛୁ ଯେ ଆମର କେହି ପକ୍ଷିଆ ନେଉନାହାନ୍ତି। ଏବେ ନେଉନାହାନ୍ତି, ଆମେ ଟିକେ ସେ ପକ୍ଷିଆ ବିକ୍ରି କରିଥିଲେ ଚଳୁଥିଲୁ। ଆଉ ଏଇନା ତ ପଲିଥିନ୍ ଯୁଗ ହେଲା, ଆଉ ପକ୍ଷିଆ ତ କେହି ନେଉନାହାନ୍ତି, ଆମେ ଟିକେ ଭାରି ହଇରାଣରେ ଅଛୁ। ଆଉ କ'ଣ କହିବୁ, ସରକାର ତ ଆମକୁ କିଛି ଗୋଟେ ସାହାଯ୍ୟ ଦେଉନି, ଘର ବି ଖଣ୍ଡେ ଆମକୁ ଦେଉନି, ଆଉ ଏମିତି ଆମେ ଭାରି ଦୁଃଖରେ ଅଛୁ। ଆଉ ସରକାରକି ଜଣେଇଲେ ସରକାର ଆମକୁ ତ କିଛି ଆମ କଥା କେଉଁଠି ଶୁଣୁଛନ୍ତି।
ତାଳପତ୍ର ପକ୍ଷିଆ ହାଡ଼ଗୋଡ଼ ରଖିଆ। ପୂର୍ବପୁରୁଷରୁ ଚାଷୀମାନେ କ୍ଷେତକୁ ଯେତେବେଳେ ଚାଷ କରିବାକୁ ଯାଆନ୍ତି, ବର୍ଷା ଦିନରେ ତାଳପତ୍ରରେ ତିଆରି ପକ୍ଷିଆକୁ ନେଇଥାନ୍ତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ହେଲେ ଆଜିର ଏଇ ପଲିଥିନ୍ ଯୁଗରେ ତାଳପତ୍ରରେ ତିଆରିକି ପକ୍ଷିଆକୁ ପଚାରୁଛି ବା କିଏ? ସେଥିପାଇଁ ବୁଣାକାରମାନେ ତାଙ୍କର କୌଳିକ ବୃତ୍ତିକୁ ହରାଇ ବସିଲେଣି। ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ନିବେଦନ ଅଛି ସରକାରଙ୍କ ପ୍ରତି, ଯଦି ତାଙ୍କୁ କିଛି ସହାୟତାର ହାତ ବଢ଼ାନ୍ତି ସରକାର, ତେବେ ଆଗାମୀ ଦିନରେ ତାଙ୍କର ପୂର୍ବପୁରୁଷରୁ ଚାଲିଥିବା ଏଇ ତାଳପତ୍ର ତିଆରିର ପକ୍ଷିଆକୁ ବେଉସାକୁ ବଞ୍ଚେଇ ରଖିପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।